ରାୟଗଡା ଜିଲ୍ଲା ରାମନାଗୁଡା ବିଜେଡି ପକ୍ଷରୁ କୋଭିଡ-19 ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ସହାୟତା ରାଶି ପ୍ରଦାନ କରିଛନ୍ତି। ଏହି ସହାୟତା ରାଶି ଦୁର୍ଗୀ ଗ୍ରାମ ନିକଟସ୍ଥ ଜଗନ୍ନାଥ ମନ୍ଦିରଠାରେ ଜିଲ୍ଲା ସଭାପତି ତଥା ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର ଦାସଙ୍କୁ ପ୍ରଦାନ କରାଯାଇଛି। ଏଥିରେ ବ୍ଲକ ବିଜେଡି ପକ୍ଷରୁ 3,31,100 ଟଙ୍କାର ଏକ ଚେକ୍ ଶ୍ରୀ ଦାସଙ୍କୁ ପ୍ରଦାନ କରାଯାଇଥିଲା ଏବଂ ଖୁବ୍ ଶୀଘ୍ର ଏହି ସହାୟତା ରାଶି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯିବ ବୋଲି ଶ୍ରୀ ଦାସ ସୂଚନା ଦେଇଛନ୍ତି। ଏହି ସହାୟତା ରାଶି କରୋନା ମୁକାବିଲା କ୍ଷେତ୍ରରେ କିଛି ମାତ୍ରାରେ ସହାୟକ ହୋଇପାରିବ ବୋଲି ଦଳୀୟ କର୍ମୀମାନେ ଆଶା ପ୍ରକଟ କରିଛନ୍ତି ଏବଂ ଏଥିରେ ବ୍ଲକ ବିଜେଡି ନେତା ତଥା ଜିଲ୍ଲା ସମ୍ପାଦକ ଗଗନ ଆଚାର୍ଯ୍ୟଙ୍କ ସହ ଜିଲ୍ଲା ଯୁବ ବିଜେଡି ଉପସଭାପତି ଅମିତ ମହାରଣା, କମଳ ମୁଟିକା, ବ୍ଲକ ବିଜେଡି ସଭାପତି ବିଜୟ ମାନାଙ୍ଗି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଦାମୋଦର କୈବର୍ତ୍ତ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ନବୀନ ପିପୁଳି, ଉପେନ୍ଦ୍ର ନେମାଲପୁରୀ, ନବୀନ ନାୟକ ବେହେରା, ବ୍ଲକ ଉପାଧ୍ୟକ୍ଷ ସୂର୍ଯ୍ୟରାୟ କୁମ୍ରିକା, ଜି ଲୋକେଶ, ଭାରତୀ ମାନାଙ୍ଗି ଓ ସମିତି ସଭ୍ୟ ପ୍ରଶାନ୍ତ ଗୌଡ଼ ପ୍ରମୁଖ ଉପସ୍ଥିତ ରହିଥିଲେ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
SafeMusicList.com, royalty-free music for marketing and promotional
ରାୟଗଡା ଜିଲ୍ଲା ରାମନାଗୁଡା ବ୍ଲକରେ କରୋନାର ମୁକାବିଲା ନିମନ୍ତେ ସ୍ଥାନୀୟ ଫାଣ୍ଡି ଅଧିକାରୀ ଓ ପୋଲିସ କର୍ମଚାରୀମାନେ ଅହରହ ଉଦ୍ୟମ କରୁଛନ୍ତି। ଦରକାର ସ୍ଥଳେ ନିଜ ଫାଣ୍ଡି ଅଧିକାରୀ କୃତିବାସ ହରିଚନ୍ଦନ ସ୍ଥାନୀୟ ଜନସାଧାରଣ ଏବଂ ବାଇକ୍ ଆରୋହୀମାନଙ୍କୁ କରୋନା ସମ୍ପର୍କରେ ସଚେତନ କରିବା ସହ ମାସ୍କ ମଧ୍ୟ ପ୍ରଦାନ କରିଥିବା ନଜିରରେ ଆସିଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସ୍ଥାନୀୟ ପୋଲିସର କର୍ତ୍ତବ୍ୟନିଷ୍ଠ କାର୍ଯ୍ୟ ଏବଂ ଲୋକଙ୍କ ମନରେ ସଚେତନତା ସୃଷ୍ଟି କରିଥିବା ସହ କରୋନା ମହାମାରୀର ମୁକାବିଲାର ପ୍ରସାର ନେଇ କାର୍ଯ୍ୟ କରୁଥିବା ହେତୁ ପୋଲିସ ପ୍ରକୃତରେ କରୋନା ଯୋଦ୍ଧାରେ ପ୍ରଶଂସାର ପାତ୍ର ମନେକରି ଆଜି ରାମନାଗୁଡା ବ୍ଲକ ଅନ୍ତର୍ଗତ ପାରିଖିତି ପଞ୍ଚାୟତ ସରପଞ୍ଚ ଗାୟତ୍ରୀ ମାନାଙ୍ଗି 14 ଜଣ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କୁ ଉପଢୌକନ ଦେଇ ଛତା, ପାଣି ବୋତଲ ଏବଂ ମାସ୍କ ଆଦି ପ୍ରଦାନ କରି ସମ୍ବର୍ଦ୍ଧିତ କରିଛନ୍ତି। ଏଥିରେ ଗଗନ ବିହାରୀ ଆଚାର୍ଯ୍ୟ ଓ ରଞ୍ଜନ ନାୟକ ବେହେରା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
And promotional.